ଜଗନ୍ନାଥ ଗାଇସ୍, ମୁଁ ବେଡ୍ ବୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟେ ଗୁମ୍ଫାର, ମାନେ ଗୋଟେ ବହୁତ ବଡ଼ ପଥର ଆଉ ତା ଚଟାଣ ତଳେ ଆମେ ଅଛୁ। ଆଉ ଏଠି ଆମର ହନୁମାନ ଗୁମ୍ଫା କୁହାଯାଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଭିତରେ ଅଛି ହନୁମାନ ଗୁମ୍ଫା, ଆଉ ଉପର ସାଇଡ଼୍ ମଧ୍ୟ ଅଛନ୍ତି। ଦେଖିପାରୁଥିବେ ଏଇ ଗୁମ୍ଫା ଆହୁରି ମଧ୍ୟ ଆଗକୁ ବିସ୍ତାର ହେଇକି ଅଛି। ସେ ଗ୍ରିଲ୍ ମାଧ୍ୟମରେ ଆଗକୁ ଯାଇପାରିବେ। ତଳେ ମଧ୍ୟ ଗୋଟେ ଅଛି। ପ୍ଲେସ୍ଟି ମଧ୍ୟ ଆମ ଗଞ୍ଜାମରେ ହିଁ ଅଛି। ମାନେ ମୁଁ ତ ଆପଣମାନେ ତ ଜାଣିଥିବେ ମୁଁ ଗଞ୍ଜାମର ହିଡେନ୍ ପ୍ଲେସ୍ ସବୁ ଯାଇଥାଉଛି। ଏଇ ମଧ୍ୟ ଆମ ଗଞ୍ଜାମର ଗୋଟେ ହିଡେନ୍ ପ୍ଲେସ୍। ଆଉ ଆକୁ ମଧ୍ୟ ଆପଣମାନେ ଦେଖିବା ପାଇଁ ଭିଡ଼ିଓକୁ ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। Let's go. ତ ଗାଇସ୍, ଆମେ ଚାମୁଣ୍ଡେଶ୍ୱରୀ ମାଆଙ୍କ ପାଖରୁ ବାହାରି ପଡ଼ିଛୁ ଏବେ ହନୁମାନ ଗୁମ୍ଫା ଯିବାକୁ। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଆମର ଚାମୁଣ୍ଡେଶ୍ୱରୀ ମାଆଙ୍କ ପର୍ବତ ଅଛି। ପର୍ବତର ନାଁ କ'ଣ କହିଥିଲେ ଯେ? ଚାଙ୍ଗୁଡ଼େଇ ପର୍ବତ। ଚାଙ୍ଗୁଡ଼େଇ ପର୍ବତ। ତ ଚାଲ ମେନ୍ ରୋଡ଼କୁ ଯିବା। ଆଉ ଏଠୁ ଆମକୁ 6 କିଲୋମିଟର ପଡ଼ିବ। ହନୁମାନ ଗୁମ୍ଫା ନାହିଁ ଆଗକୁ?
ମଥୁରା।
ମଥୁରା ଏଠୁ 6 କିଲୋମିଟର ଦେଖାଉଛି। ଆଗକୁ ଯାଇକି ବାମ ସାଇଡ଼୍ ବୁଲିବାକୁ ଦେଖାଉଛି। ହଁ, ହଉ, ଠିକ୍ ଅଛି, ଚାଲ। ବାପା ଏପଟ ସାଇଡ଼୍ ଗାଈ ଉଡ଼ଉଛନ୍ତି, ଗାଈ ଚରେଇବାକୁ ଆଣିଛନ୍ତି ନାଇଁ କ'ଣ ଭାଇ? ଏ ଖରାକୁ ଗାଈ ଚରେଇ ଆସିଛନ୍ତି। ଏମିତି ଖରାରେ ଆମେ ବାହାରକୁ ଆସିପାରୁନାହାନ୍ତି, ସେମାନେ ଆସିଛନ୍ତି ଗାଈ ଚରେଇବା ପାଇଁ। ଆଉ ଛତା ମଧ୍ୟ ନାହିଁ, ଆଗ ଯୁଗର ତଲାରି।
A few moments later.
ତ ଫାଇନାଲ୍ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ହନୁମାନ ଗୁମ୍ଫାରେ। ଆମ ଚେତକ ଏଠି ରହିଲା। ବର୍ତ୍ତମାନ ଆମେ ଯିବା ପାହାଡ଼ ଉପରକୁ। ଆଉ ପାହାଡ଼ ଉପରକୁ ଯିବା ପାଇଁ ଏମିତି କିଛି ସିଡ଼ି ଅଛି। ଏପଟ ସାଇଡ଼୍ ଆମର ଯଜ୍ଞକୁଣ୍ଡ, ଦେନ୍ ଏପଟ ସାଇଡ଼୍ ଆମର ଗୋଟେ ଋଷି ବା ମହାରାଜା ଅଛନ୍ତି। ଏଠି ଲେଖା ହେଇଛି ବୋଧେ ନା, ଶ୍ରୀ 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 ଅବଧୂତ ସୁଭାଷ ଚନ୍ଦ୍ର ଦାସ ବାବା। ତ ଚାଲ ବର୍ତ୍ତମାନ ଆମେ ଉପରକୁ ଯାଇକି ଟିକେ ଗୁମ୍ଫା ଦର୍ଶନ କରିକି ଆସିବା, ହନୁମାନ ଗୁମ୍ଫା। ଆଉ ଏହାର ହିଷ୍ଟୋରୀ କିମ୍ବଦନ୍ତୀ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣାଇବି। ତଳେ ଆମର ବାବାଜୀ ବର୍ତ୍ତମାନ ଖାଇକି ରେଷ୍ଟ ନେଇଛନ୍ତି। ତ ସେଥିପାଇଁ ମୁଁ କହିଲି କି ଉପରକୁ ଯାଇକି ମୁଁ ଭ୍ରମଣ କରିକି ଆସୁଛି, ତାପରେ ଆପଣ ମୋତେ କହିବେ କି ଏହାର ହିଷ୍ଟୋରୀ ଆଉ କିମ୍ବଦନ୍ତୀ କ'ଣ। ଦେଖିପାରୁଥିବେ ଏଇ ବାବା ଆମର। ଆଉ ଏପଟ ସାଇଡ଼୍ ପଥରରେ କିଛି ଚିତ୍ରାଙ୍କନ ହେଇଛି। ମୋତେ ଯାହା ଲାଗୁଛି ଏଇ ଚିତ୍ରାଙ୍କନ ସହ ଏଇ ଗୁମ୍ଫାରେ କିଛି ଜଡ଼ିତ ରହସ୍ୟ ଅଛି ନା କ'ଣ ଶୁଭମ? ଶ୍ରୀରାମଙ୍କ ବନବାସ ଟାଇମ୍ର ହିଷ୍ଟୋରୀ ବୋଧେ ମୋତେ ଲାଗୁଛି ଏଇ ପାହାଡ଼ର ଚିତ୍ରାଙ୍କନ ଦେଖିକି। ଏପଟ ସାଇଡ଼୍ ମଧ୍ୟ ହାତୀ କରାହେଇଛି, 3D ହାତୀ ଦେଖିପାରୁଥିବେ, 3D ହାତୀ। ଏ ପେଣ୍ଟିଂ ନାହିଁ, 3D painting କରାହେଇଛି। ଏପଟ ସାଇଡ଼୍ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଚିତ୍ରାଙ୍କନ। ଆଉ ଗଞ୍ଜାମରେ ମଧ୍ୟ ଏମିତି ଜାଗା ଅଛି, ଏତେ ବଡ଼ ବଡ଼ ପଥର
ସାର୍ ଆଉ ଗୋଟେ
ସାଇଡ଼ରେ ଗୁମ୍ଫା ଅଛି।
ଆମର ଗୁଜୁରାଟର ପିଲାଟେ ଅଛି।
ଦେଖିପାରୁଥିବେ କେତେ ବଡ଼ ବଡ଼ ଭୟାନକ ପଥର ଆଉ ତା ତଳେ ଗୁମ୍ଫା।
ମୋର ତ ଜଏନ୍ ରେଡ଼ି ଆଉ।
ମାନେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁଟାକି ମାନେ ଲୁକାୟିତ ଅବସ୍ଥାରେ ଅଛି ହନୁମାନ ଗୁମ୍ଫା। ଦେଖିପାରୁଥିବେ କେତେ ବଡ଼ ପଥର, ଆଉ ପଥରର ପାଦ ତଳେ ଏ ଗୁମ୍ଫା ଅବସ୍ଥିତ ହେଇଛି। ଦେଖିପାରୁଥିବେ ଗୁମ୍ଫା, ଏ ଭିତରକୁ ଯିବାକୁ ପଡ଼ିବ। ଏ ପଥର ଟିକେ ଅଲଗା ଟାଇପ୍ର ପଥର, ଗୁଡ଼ି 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 ହେଇକି ଅଛି। ମହାପ୍ରଭୁ ଏଠି ଅଛନ୍ତି। ଆଉ ଏ ଗୁମ୍ଫାଟା ଟିକେ ଦେଖିଥାନ୍ତେ। ଗୁମ୍ଫା ଭିତରେ ଆମର ଏଇଟା ହେଉଛି ଗୁମ୍ଫା। ଆଉ ଗୁମ୍ଫାରେ ତ ସେମିତି କିଛି ନାହିଁ, ଖାଲି ବର୍ତ୍ତମାନକୁ ଭଗବାନଙ୍କ ଫଟୋ ରଖିକି ଆଉ ଗୋଟେ ଯଜ୍ଞକୁଣ୍ଡ ଟାଇପ୍ର କରିକି ପୂଜା କରୁଛନ୍ତି। ତ ତାହେଲେ ଆମେ ଏପଟ ସାଇଡ଼୍ ଯିବା, ଆମର ହନୁମାନଙ୍କ ମନ୍ଦିର। ୱାଓ, ଏଇ ମଧ୍ୟ ଗୁମ୍ଫା ଭିତରେ ହିଁ ଅଛି। ଦେଖିପାରୁଥିବେ ଗାଇସ୍, ଉପରେ ଯେଉଁ ପଥର ଆମେ ବଡ଼ ପଥର ଦେଖିଲେ, ସେଇ ପଥରର କୋଣରେ ଅଛନ୍ତି ମହାପ୍ରଭୁ। ଏଇଟା ଅଛନ୍ତି ବଜରଙ୍ଗବଲି। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଦେଖିପାରୁଥିବେ ହନୁମାନଙ୍କ ପ୍ରତିମୂର୍ତ୍ତି। ସେପଟ ସାଇଡ଼୍ ମଧ୍ୟ ଗୋଟେ ଗୁମ୍ଫା ହେଇଛି, ଗ୍ରିଲ୍ ଲଗା ହେଇଛି।
ସେখানে ହିଁ ଅରିଜିନାଲ ଭଗବାନ ଅଛନ୍ତି ସେଇଠି।
ସେପଟ ସାଇଡ଼୍ରେ ଅଛନ୍ତି, ବଟ୍ ଏଲାଉ ସେପଟେ ଯିବାକୁ କହିଛନ୍ତି। ତ ଯିବା ସେପଟ ସାଇଡ଼୍ ଆମେ। ଏପଟ ସାଇଡ଼୍ ଆପଣ ଦର୍ଶନ କରିଦିଅନ୍ତୁ। ସେପଟ ସାଇଡ଼୍ ଦେଖିପାରୁଥିବେ ଏ ଭିତରେ ମଧ୍ୟ ଗୋଟେ ଗୁମ୍ଫା ଅଛି, ଭୟାନକ ଗୁମ୍ଫା, ଯାହା ଭିତରକୁ ଯିବାକୁ ଟିକେ ଡର ଲାଗୁଛି।
ଧୀରେ ଧୀରେ ରାସ୍ତା ବି ଅଛି।
ମାନେ ପୁରା କର୍ଣ୍ଣର ହେଇକି ଅଛି ସେ ପଥର, ବଡ଼ ପଥରର।
ଏପଟ ସାଇଡ଼୍ ଆମର ମା ଅଛନ୍ତି।
ଗାଇସ୍, ଦେଖିକି ଆସିବେ, ନହେଲେ ମୁଣ୍ଡ ଫାଟିଯିବ।
ଆମର ଦେଖିପାରୁଥିବେ, ମାନେ ପୁରା ମୁଣ୍ଡ ଲାଗିଯାଉଛି। ତ ଆପଣମାନେ ଆସିଲେ ସେଫ୍ଟିରେ ଆସିବେ।
ଆସନ୍ତୁ।
ଚାଲ ଗୁମ୍ଫା ବାହାରକୁ ଯିବା। ଗୁମ୍ଫା ଭିତରେ ଗାଇସ୍ ଲିଟରାଲି ମାନେ ଭୟାନକ ଆଉ ଡର ମଧ୍ୟ ଲାଗୁଛି। ଗ୍ରିଲ୍ଟା ଦେଇଦେବା। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ବହୁତ ଲୋକମାନେ ମାନସିକ କରୁଛନ୍ତି ଆଉ କଏନ୍ ମଧ୍ୟ ଛପେଇଛନ୍ତି ଏ ସାଇଡ଼୍ରେ।
ଆଉ ମୁଁ ଏଇଠି ଛପେଇଛି, ଦେଖ।
ଛପେଇଛୁ?
ହଁ।
ଏଇ 2 ଟଙ୍କାଟା ଶୁଭମ ଛପେଇଛି। ମତେ ଦେଲେ ମୁଁ ଛପେଇଥାନ୍ତି ନା ଆଉ ନାହିଁ?
ନାହିଁ, ଆଉ ନାହିଁ, କେସ୍ ପଇସା ନାହିଁ।
ଆଉ ନାହିଁ, ଖାଲି ନୋଟ୍ ଯାକ ଅଛି। ତ ଗାଇସ୍, ଚାଲ ମନ୍ଦିର ପାହାଡ଼ର ପାଦ ତଳକୁ ଯିବା ଆଉ ବାବାଜୀଙ୍କୁ ଆର ହିଷ୍ଟୋରି ଆଉ କିମ୍ବଦନ୍ତୀ ପଚାରିବା। ସେ ରେଷ୍ଟ ନେଇଥିଲେ ନା, ତାଙ୍କୁ ଆମେ ଡିଷ୍ଟର୍ବ କରିନଥିଲୁ। ତ ଏବେ ଯିବା ଆଉ ତାଙ୍କୁ ପଚାରିବା। ଏପଟ ସାଇଡ଼୍ ପିଇବାର ପାଣିର ମଧ୍ୟ ସୁବିଧା କରାଯାଇଛି ଆଉ ତଳେ ପିକନିକ୍ କରିବା ମଧ୍ୟ ସୁବିଧା କରାଯାଇଛି। ଏ ସାଇଡ଼୍ରେ ଦେଖିପାରୁଥିବେ ଦୁଇଟା ଚୁଲି ଅଛି, ମାନେ ଫ୍ୟାମିଲି ଧରି ଆସିବାକୁ ପରଫେକ୍ଟ ଜାଗା। ତ ଆମେ ଟିକେ ପାଣି ଟିକେ ପିଇଦେବା, ଥଣ୍ଡା ପାଣି ନାଇଁ।
ବହୁତ ଥଣ୍ଡା।
ତ ଚାଲ ତଳକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ସେସବୁ ଆପଣମାନଙ୍କୁ ମୁଁ ସେୟାର କରିବି।
ବଡ଼ ଭାଇ, କାମ କରୁଛ ଏ? କାମ କରୁଛ?
ଏଠି ଲୋକମାନେ ଆସୁଛନ୍ତି ନା ପିକନିକ୍ କରିବା ପାଇଁ? କେଉଁ ଟାଇମ୍ରେ ମାନେ ଏ ଜାଗାଟା ଗହଳି ଥାଉଛି? ସଂକ୍ରାନ୍ତି, ମାଘ ମାସରେ।
ଜାଗାଟା ମାଘ ମାସ।
ମାଘ ମାସ କ'ଣ ପର୍ବ ହେଇଥାଉଛି?
ମାଘ ମାସ ପୂର୍ଣ୍ଣିମା।
ପୂର୍ଣ୍ଣମା।
ଯାତ୍ରା ହେଉଛି, 3-4 ଦିନ ଯାତ୍ରା ହେଉଛି।
ହଁ,
ଦାମ ଫାମ ଯଜ୍ଞ ଫାମ ସବୁ।
ସବୁ ସଂକ୍ରାନ୍ତିରେ କ'ଣ ହେଇଥାଉଛି?
ସଂକ୍ରାନ୍ତିରେ ଆଜ୍ଞା ଲୋକ ସବୁ ଆସନ୍ତି, ପ୍ରସାଦ ଫସାଦ ହେଇକି ଲୋକ ଖାଇକି।
ପ୍ରସାଦ ହେଇଥାଉଛି ଏଠି?
ହଁ।
କେତେ ଲୋକ ପାଇଁ ହେଇଥାଉଛି ପ୍ରାୟ?
ମିନିମମ୍ 50-60 ଲୋକ ପାଇଁ ହେଇଥାଉଛି।
ହେଇଥାଉଛି ନା ସଂକ୍ରାନ୍ତି।
ହଁ।
ହଉ ଚାଲ ତଳକୁ ଯିବା, ବାବାଜୀଙ୍କ ଆର ହିଷ୍ଟୋରି କ'ଣ ପଚାରିବା ଆଉ କିମ୍ବଦନ୍ତୀ ମଧ୍ୟ ପଚାରିବା।
ଚାଲନ୍ତୁ। ବାବା ଅଛନ୍ତି ପରା।
ତ ଗାଇସ୍ ଚାଲ ଆମେ ଏଇଠୁ ଏବେ ବାହାରିବା। ହଉ ବାପା ଆସୁଛୁ। ହଁ, ଜୟ ଶ୍ରୀରାମ, ଜୟ ସୀତାରାମ। ଗାଇସ୍ ମୁଁ ବର୍ତ୍ତମାନ ହନୁମାନ ଗୁମ୍ଫାରୁ ବହୁତ ଦୂରକୁ ଆସିଯାଇଛି। ଆଉ ମୁଁ ଏଠିକି ଆସିକି ଭିଡ଼ିଓ ବନାଇବାର କାରଣ କ'ଣ ନା, ମନ୍ଦିରର ହିଷ୍ଟୋରି, ମାନେ ସେ ଗୁମ୍ଫାର ଯେଉଁ ହିଷ୍ଟୋରି ଆଉ କିମ୍ବଦନ୍ତୀ ମୁଁ ଆପଣମାନଙ୍କୁ ସେଠି ଜଣେଇଥାନ୍ତି, ବଟ୍ ବାବାଜୀ ସେଠି ଶୋଇଥିଲେ, ତାଙ୍କୁ ଉଠେଇଲୁ, ବଟ୍ ସେ ଉଠିଲେନି, ଯାହାଫଳରେ କି ମୁଁ ଭାବିଲି କି ଆଉ ଡିଷ୍ଟର୍ବ କଲେ ହେବନି। ଆଉ ତାଙ୍କର ଚାରିଜଣ, ମାନେ ତାଙ୍କର ଚାରିଜଣ ଯେଉଁ ସେବକ ଥିଲେ, ସେ ସେବକକୁ ଆମେ ପଚାରି ମାନେ ବୁଝିଲୁ କି ମନ୍ଦିରରେ ଯେଉଁ ହନୁମାନ ମୂର୍ତ୍ତି ଆପଣ ଦେଖିଲେ, ସେ ଭିତରୁ ମାନେ ଫୁଟିକି ବାହାରିଥିଲେ, ଆଉ ସେବେଠୁ ହନୁମାନ ଗୁମ୍ଫା ବୋଲି ଏହା ମାନେ ନିର୍ମିତ ହେଇକି ଅଛି ନା କ'ଣ।
ହଁ।
ତ ଏମିତି କିଛି ରହସ୍ୟ ଥିଲା। ଯଦି ବାବା ଉଠିଥାନ୍ତେ ତ ଆହୁରି କିଛି ତାଙ୍କେ ୟୁନିକ୍ କହିଥାନ୍ତେ ମୋର ଆଶାରେ। ଆଉ ଜାଗାଟା ଭାଇ ଏକ ନମ୍ବର ଅଛି, ଫ୍ୟାମିଲି ଧରି ପିକନିକ୍ କରିବା ପାଇଁ ମାନେ ନମ୍ବର ୱାନ୍ ପ୍ଲେସ୍। ମାନେ କରେଣ୍ଟର ସୁବିଧା ମଧ୍ୟ ଅଛି, ଆଉ ପାଣିର ସୁବିଧା ମଧ୍ୟ ଅଛି। ଆଉ ଚୁଲି ଫୁଲି ତ ସେଇଠି ଜଙ୍ଗଲ ରାସ୍ତା, ମାନେ କାଠ ଫାଠ ଚୁଲି ତ ଏରାଉଣ୍ଡ ମିଳିଯିବ ଆପଣମାନଙ୍କୁ। ତ ଏମିତି କିଛି ଥିଲା। ହନୁମାନ ଗୁମ୍ଫାରୁ ଆମେ ଯେଉଁ ଆସିଛୁ ତା ଡିଷ୍ଟାନ୍ସ ପ୍ରାୟ 90 କିଲୋମିଟର ହେଇଯିବ। ଆଉ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଥିବି, ମାନେ ଭୁବନେଶ୍ୱର ଆଉ ଭଞ୍ଜନଗର ସେଠୁ ଆସିଲେ କେତେ କିଲୋମିଟର ପଡ଼ିବ, ସ୍କ୍ରିନ୍ରେ ଆପଣମାନଙ୍କୁ ଶୋ ହେଉଥିବ। ଆଉ ଆର ପ୍ରପର୍ ଡେଷ୍ଟିନେସନ୍ ମୋ ଡିସ୍କ୍ରିପ୍ସନ୍ରେ ମଧ୍ୟ ଆପଣ ପାଇପାରିବେ। ତ ଗାଇସ୍ ଆଜିର ପାର୍ଟ 2 ଭିଡ଼ିଓ କିଛି ଏମିତି ଥିଲା। ପାର୍ଟ 1ରେ ତ ଆପଣମାନେ ଦେଖିଲେ ଚାମୁଣ୍ଡେଶ୍ୱରୀ ହନୁମାନ ଗୁମ୍ଫା, ଯେଉଁଟାକି ଦିଗ ପଏଣ୍ଟରୁ ଆମର 6 କିଲୋମିଟର ଦୂରରେ ଅଛି। ଆଉ ଲୋକେସନ୍ ତ ଆପଣମାନେ ଡିସ୍କ୍ରିପ୍ସନ୍ରେ ପାଇପାରୁଥିବେ। ତ ଚାଲ ଭିଡ଼ିଓକୁ ଆଉ ଲଙ୍ଗ୍ କରିବାନି, ଏଇଠୁ ଆମେ ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଏକ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ। ଆଉ ଏମିତିକା ହିଡେନ୍ ପ୍ଲେସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଜିଟ୍ କରନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ମା ଚାମୁଣ୍ଡେଶ୍ୱରୀ।
ଜୟ ଜଗନ୍ନାଥ, ଜୟ ମା ଚାମୁଣ୍ଡେଶ୍ୱରୀ।